ପାଇଁକା ଅଷ୍ଟପ୍ରହରୀ ଏ ବର୍ଷ ହେଇପାରିଲାନି। ଏଇଆକୁ ନ ମାଇଲେ ହବନି।
ଧର ଧର।
ରିଙ୍କୁ ଦାଦା ନା ଘୋଡ଼ା ଡିମ।
ଭାଇ ଭାଇ, ମୁଁ ଆଗେ ନେଇ ଛାଡ଼ିଦିଅନ୍ତୁ ଭାଇ।
କଣ ହେଇଛି କଣ?
ଆମ ଗାଁ ଅଷ୍ଟପ୍ରହରୀ ତ ଚାନ୍ଦା ମାଗୁଥିଲି, ତାପରେ ତ କଣ କିରେ, କଣ ଫୋନ କରିଦେଲୁ?
ଆରେ ଫୋନ କଣ, ଚାନ୍ଦାଟା କେହି ଦଉନାହାନ୍ତି, ଅଷ୍ଟପ୍ରହରୀ ହବ ଗାଁରେ। ଆଉ କଣ କେମିତି ଚାନ୍ଦା ଆଦାୟ ହବ ସେ ବିଷୟରେ ଟିକେ ଆଲୋଚନା କରିବା ଆଉ।
ଚାନ୍ଦା ଦେବେନି? ଏ ରିଙ୍କୁ ଅଛି ମାନେ ଚାନ୍ଦା ଦେବେ। ଚାନ୍ଦା ନଦେଲେ ସେକିବି। ମୁଁ ଆଗରେ ଯାଉଛି, ମୋ ପଛେ ପଛେ ଆସ ସବୁ।
ମାଡ଼ି ଚାଲ।
ଚାଲ। ଘରେ କିଏ ଅଛି କିରେ? ଘରେ କିଏ ଅଛି କିରେ?
ସେ ତମେ ଛୁଆ ଧର ବାୟା ନୁହଁ, ସେ ତମେ ଛୁଆ ଧର ବାୟା ନୁହଁ ତ?
ଚାନ୍ଦା ନଦେଲେ କାଟିକି ଫୋପାଡ଼ି ଦେବି।
ହଁ ଗୋବରା, ଆବେ ପୁରା ପୁରା ତାକୁ ଛେଚି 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 ପୁରା ଚିପୁଡ଼ି ଦବୁ ପୁରା, ଯେମିତି ଅଣ୍ଡା ପୁରା ଢୋ ଚୁପୁଡ଼ି ଦବୁ, ଛାଡ଼ିବୁନୁ ମୋଟେ, ହେଲା?
ଭାଇ, ଛେଚିକି ପୁରା ଚୁପୁଡ଼ି ଦଉଛି।
ଭାଇ, ମଣିଷ ଚୁପୁଡ଼ିବା କଥା କହୁନଥିଲ?
ମଣିଷ ମଣିଷ ଗୋଟେ ରକ୍ତ ରକ୍ତ ଯଦି ବାହାରିବ ତାହେଲେ ମୁଁ ପୁରା ଝାଡା ହେଇଯିବି। ମତେ ମଣିଷ ଚୁପୁଡ଼ିଆ କଥା କହୁଛ? ଆରେ ଗୋବରା ପୁଅ ଯାଇଥିଲା, ସଫା କରୁଥିଲା ଗୋବରା, ତା ପୁଅ ମତେ ନେଇକି ଆଇଲା ରୁମାଲଟା। ସେଇ କଥା ମୁଁ କହୁଛି।
ତ ଚାନ୍ଦାକୁ ଦୂରରେ, ଆମ ଚାନ୍ଦା ଦରକାର, ଆମେ ଭାଇ ଯାଉଛୁ।
ନାଇଁ, ନଉନା, ଆରେ ନିଅ, ନଉନା। ଆଇଛନ୍ତି ଆମକୁ ବୋକା ବନେଇବେ ନାଇଁ? ହଁ ଏ ପୁଅ ଆଇଛ।
ଏଥର 100% ଚାନ୍ଦା ନେଇକି ଯିବା। ଚାନ୍ଦା ଚାନ୍ଦା ଅଷ୍ଟ ଚାନ୍ଦା 5 ଟଙ୍କା।
500 ପଇସା ପଳେଇଲା, 1500। ମାଗିନା ଫୋନ କରିଥିଲା। ପାଟ ଶାଢ଼ୀ ବି ଆଣିନି, ପାଟ ଶାଢ଼ୀ ଆଣିବନି।
ଚାନ୍ଦା ଦିଅ, ଚାନ୍ଦା ଚାନ୍ଦା।
ଚାନ୍ଦା।
5 ଟଙ୍କା।
500, 500, 500, 500। ନିଅ ନିଅ ନିଅ।
10 ଟଙ୍କା।
ମୁଁ କଣ କରିବି? ବାକି ଅଛି।
ଆଉ ବାକି ଦିଅ।
ଆଉ ବାକି ପଇସା ଦିଅ।
ବାକି ଦେବି। 5,000 ବାକି ଅଛି।
ହେଇ, ସବୁ ଯାକ ଭୁଲ ତୋରି ଆଉ। ବ ବ, ମୁଁ ତତେ ନେଇ ଛାଡ଼ି ଦେଇଛି, ବ ବ।